ଶ୍ରୀବିଗ୍ରହଙ୍କ ଦାରୁରେ ଫିକ୍ସିଂର ଅଭିଯୋଗ ପରେ ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କୋଟି କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଏପରି ଖେଳକୁ ନିନ୍ଦା କରିଛନ୍ତି ଜଗନ୍ନାଥଙ୍କ ଭକ୍ତ।
ଏହା ଶୁଣିକି ଆମେ ଗଭୀର ଭାବରେ ମର୍ମାହତ। ଯେଉଁ ଦାରୁରେ ଠାକୁରଙ୍କର ହେବା କଥା ଫିକ୍ସିଂ କରିକି ଅନ୍ୟ ଦାରୁ ଆଣିଛନ୍ତି, ଏଇଟା ଶୁଣିକି ଆମେ ପୁରା ମର୍ମାହତ। ଏମାନେ ଏମିତି କରୁଛନ୍ତି ପଇସା ଲୋଭରେ ଯେ ଜଗନ୍ନାଥଙ୍କୁ ଦରକାର ମାନେ ବିକିଦେବେ।
କୌଣସି ଗରିବ ଲୋକ ବାଡ଼ିରୁ ଆଜ୍ଞା ସେ କାଠ ଯାଇନି। ତେଣୁ ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ମୁଁ ମୋଟାମୋଟି କହିବାକୁ ଚାହୁଁଛି, ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ତଦନ୍ତ ହେବା ଦରକାର।
ଲୋକଙ୍କ ମନରେ ବହୁତ ଆଘାତ ଦେଇଛି, ଜଗନ୍ନାଥ ପ୍ରେମୀ ବହୁତ ଆଘାତ ଦେଇଛି ଏଇଟା। ନା, ଏଇଟା ନିଶ୍ଚୟ କିଛି ହେଇଛି, ନ ହେଇଥିଲେ ଏ ଜିନିଷ ବାହାରନ୍ତାନି। କିନ୍ତୁ ଏଟାକୁ ଖୋଲାସା କରୁନାହାନ୍ତି, ଖୋଲାସା ହେଲେ ସବୁ ଜଣାପଡ଼ିବ।
ପ୍ରକୃତରେ ଦାରୁ ପ୍ରକୃତରେ ଚୟନର ଅନିୟମିତତା ହେଇଛି କି ନାହିଁ ଏବଂ କେଉଁଠି କ'ଣ ହେଇଛି, ତା'ର ଉପଯୁକ୍ତ ତଦନ୍ତ କରି ତା'ର ବିହିତ କାର୍ଯ୍ୟାନୁଷ୍ଠାନ କଲେ ଭଲ ହେବ ବୋଲି ମୋର ମତ।